ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ପାଇଁ ଅତି ସଂକ୍ଷିପ୍ତ ରଚନାଟିଏ। ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ଆଲୋକର ପର୍ବ ଦୀପାବଳି। ଏହା ଆଦି ଯୁଗରୁ ଆରମ୍ଭ ହୋଇଛି। ହିନ୍ଦୁମାନଙ୍କର ଅନେକ ପର୍ବ ପରି ଦୀପାବଳି ମଧ୍ୟ ଅନ୍ୟତମ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ପାଳନ କରାଯାଏ। ଏହି ଦିନ ମା କାଳୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଦୋକାନମାନଙ୍କରେ ନୂଆ ଖାତା ପୂଜା କରି ଗ୍ରାହକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ବର୍ଣ୍ଣନା। ଭାରତରେ ପାଳନ ହେଉଥିବା ପ୍ରତ୍ୟେକ ପର୍ବ ସହିତ କିଛି ନା କିଛି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଘରେ ଘରେ ଦୀପ ଜାଳି ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଦିନକୁ ମନେ ରଖିବା ପାଇଁ ଦୀପାବଳି ପାଳନ କରାଯାଏ। ପାଳନ। ଏହି ଦିନ ଘରଦ୍ୱାର ସଫାସୁତୁରା କରାଯାଇ ସନ୍ଧ୍ୟାରେ ଦୀପ ଓ ରଙ୍ଗବେରଙ୍ଗ ଆଲୋକରେ ଘର ସଜାଯାଇଥାଏ। ବିଭିନ୍ନ ପ୍ରକାର ବାଣ ଫୁଟାଇ, ମହମବତୀ ଜଳାଇ ପିଲାଠାରୁ ବଡ଼ ଯାଏଁ ସମସ୍ତେ ଦୀପାବଳିର ଆନନ୍ଦ ନିଅନ୍ତି। ଆମ ଓଡ଼ିଶାର ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇ ରାତିରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆଙ୍କୁ ଡାକନ୍ତି। ଶେଷ କଥା, ବାଣ ଫୁଟାଇବା ଦ୍ୱାରା ଅନେକ ଦୁର୍ଘଟଣା ଘଟିବା ସହ ପରିବେଶ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ ହୋଇଥାଏ। କେତେକ ସ୍ଥାନରେ ଘର ପୋଡ଼ି ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ପରିଶେଷରେ ଦୀପାବଳି ଏକ ସାଂସ୍କୃତିକ ଏବଂ ସାମାଜିକ ପର୍ବ। ଏହାକୁ ଆମେ ସାବଧାନତା ଏବଂ ସତର୍କତା ସହ ପାଳନ କରିବା ଉଚିତ। Thank you.